ଜୟ ଜଗନ୍ନାଥ। ମୋର ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଭଉଣୀମାନେ, ଆଜିର ଏଇ ଦୁନିଆରେ ବିନା ପାଠରେ, ବିନା ଶିକ୍ଷିତରେ ଏ ସମାଜରେ ବଞ୍ଚିବା ମହା କଷ୍ଟକରତା ହେଇଯାଉଛି। କାରଣ ଶିକ୍ଷା ହେଉଛି ମଣିଷର ଏକ ମେରୁଦଣ୍ଡ। ଆମ ଦୈନନ୍ଦିନ ଜୀବନରେ ସବୁ ସମୟରେ, ସବୁ ସ୍ଥାନରେ ବୁଦ୍ଧି, ଜ୍ଞାନ, ବିଚାର ଓ ଚିନ୍ତା କରିବାର ଆବଶ୍ୟକ ପଡ଼ୁଛି। ମଣିଷ ନିଜର ବିଚାରକୁ ନେଇ ବା ନିଜର ଚିନ୍ତାକୁ ନେଇ ନିଜକୁ ଗଢ଼ିଥାଏ। ସେ ଯେଉଁଭଳି ଚିନ୍ତା କରେ, ସେ ସେଇଭଳି ନିଜକୁ ଗଢ଼େ। ସେଥିପାଇଁ ତ କହନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ ବାଳକେ କର ଉପାର୍ଜନ। ତେଣୁ ବିଦ୍ୟା ହେଉଛି ସଂସାରର ମହାଧନ। ୟା ଦ୍ୱାରା ଜଣେ ବ୍ୟକ୍ତି ସବୁ ସ୍ଥାନରେ ପ୍ରଶଂସା ପାଇଥାଏ। ବିଦ୍ୟାର୍ଥୀମାନେ ସମସ୍ତଙ୍କର ଆଦରର ବ୍ୟକ୍ତି ଅଟନ୍ତି। ସେମାନଙ୍କର ଚଳିବାରେ କେଉଁଠାରେ ବି କୌଣସି ଅସୁବିଧା ହୋଇନଥାଏ। ତେବେ ଆମକୁ ଶିକ୍ଷା ଦରକାର। ଆମେ ସମସ୍ତେ ଆମ ନିଜ ନିଜ ପୁଅ ଝିଅମାନଙ୍କୁ ଶିକ୍ଷିତ କରିବାର ଆବଶ୍ୟକ ପଡ଼ୁଛି ଏବଂ ଆମେ ମଧ୍ୟ ଜଣେ ଜଣେ ଶିକ୍ଷିତ ହେବାର ଦରକାର। ତେଣୁ ପାଠରେ ନାହିଁ ବୟସ ସୀମା, ପାଠ ପଢ଼ିଲେ ଜାଣିବ ସିନା। ଶିକ୍ଷାର କେବେ ଶେଷ ନାହିଁ। ଏମିତି କିଏ ମଣିଷ ଅଛନ୍ତି କି ଯେ ତାର ଶିକ୍ଷା ସରିଯାଇଛି କିମ୍ବା ସେ ଶିକ୍ଷା ଶେଷ କରୁଛି? ନାଇଁ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ନିଜେ ଶେଷ ହେଇଯିବ ସିନା, ଶିକ୍ଷା କେବେ ଶେଷ ହେବ ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଅନୁମାନ କରିପାରୁଥିବେ ଯେ ଆଗକାଳର ପାଠ ଆଉ ବର୍ତ୍ତମାନର ପାଠ ମଧ୍ୟରେ ପାର୍ଥକ୍ୟ ଓ ଭିନ୍ନତାକୁ ଦେଖିପାରୁଥିବେ। ଘରେ ଥିବା ବୃଦ୍ଧ ଜେଜେମାମା, ଜେଜେବାପା, ଜେଜେମା ମାନେ କହନ୍ତି କି ବର୍ତ୍ତମାନର ପାଠ ଆଉ ଆମ ବେଳର ପାଠ ବହୁତ ଆକାଶ ପାତାଳ ପରି ପାର୍ଥକ୍ୟ ରହିଛି। ଆମେ ଗଛ ମୂଳରେ, ଗାଁ ଦାଣ୍ଡରେ ବସି ପାଠ ପଢ଼ୁଥିଲୁ ସିନା, ବହୁତ ଭଲ ପଢ଼ୁଥିଲୁ। କାରଣ ସେତେବେଳେ ଫେଲ୍ ପାସ୍ ଥିଲା। କାଳେ ଆମେ ଫେଲ୍ ହେଇଯିବୁ ବୋଲି ଡରିକି ରାତି ଦିନ ପାଠ ପଢ଼ୁଥିଲୁ। କିନ୍ତୁ ଏବେ ଫେଲ୍ ନାହିଁ। ଗୁରୁ ଶିଷ୍ୟ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା ଏବଂ ଘରର ମା ବାପାଙ୍କ ସହିତ ସାହି ପଡ଼ିଶା ମଧ୍ୟ ଗୁରୁମାନଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ। କିନ୍ତୁ ଏବେ ଭଲ ସମ୍ପର୍କ ରଖିବା ବଦଳରେ ଗୁରୁଙ୍କ ନାଁରେ ଅଭିଯୋଗ କରି ଗୁରୁଙ୍କ ବଦନାମ କରିଚାଲିଛନ୍ତି। ଆମେ ଗୁରୁ ଦିବସ ଦିନ ଗୁରୁମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲୁ, କିନ୍ତୁ ଆଜିକାଲିର ପିଲାମାନେ ଗୁରୁଙ୍କ ପୂଜା କରିବାକୁ ଲାଜ ହେଉଛନ୍ତି। ଆମେ ମୁଣ୍ଡକୁ ତଳେ ନୁଆଇଁ ପ୍ରଣାମ କରୁଥିଲୁ, କିନ୍ତୁ ଏବେ ସାଇକେଲରେ ଯାଉଥିବେ ଆଉ ହାତକୁ ଉପରକୁ ଟେକି "ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ" ବୋଲି କହୁଛନ୍ତି। ଆମ ସମୟରେ ପାଠ ଛଡ଼ା ବିଭିନ୍ନ ପ୍ରକାରର ବୃତ୍ତିଗତ ଶିକ୍ଷା ଦେବା ସାଙ୍ଗେ ସାଙ୍ଗେ ଆମେ ସ୍କୁଲର ଆଉ ଗାଁର ସଫାସୁତୁରା ଆମେ କରୁଥିଲୁ। ଆମର ଗୋଟିଏ ପୂର୍ଣ୍ଣାଙ୍ଗ ଜୀବନ ରୂପେ ଗଢ଼ି ତୋଳିବା ପାଇଁ ଗୁରୁମାନେ ଦୁନିଆର ବିଭିନ୍ନ ପ୍ରକାରର ରୀତିନୀତି, ଶିଷ୍ଟାଚାର, ଚରିତ୍ର ଶିକ୍ଷା ଦେଉଥିଲେ। ଆମେ ଯଦି ଭୁଲ କାମ କଲେ କାନ ଧରି ଉଠା ବସା କରାଉଥିଲେ, କିନ୍ତୁ ଆଜିକାଲି କାନ ଧରିବା ମନା। ମୋର ଭାଇ ଓ ଭଉଣୀମାନେ, ଗୁରୁମାନେ ସବୁବେଳେ ଶିଷ୍ୟମାନଙ୍କର ମଙ୍ଗଳ ପାଇଁ ହିଁ ଚିନ୍ତା କରନ୍ତି। ତେବେ ଆଜିକାଲିର ଛାତ୍ରଛାତ୍ରୀମାନେ ବହୁତ ଭଲ ପାଠ ପଢ଼ୁଛନ୍ତି ସିନା, କିନ୍ତୁ ଶିଷ୍ଟାଚାର, ଚରିତ୍ର କିଛି କିଛି ସ୍ଥାନରେ ଅବହେଳା ହେଇ ରହିଛି। ମୋର ଭାଇ ଓ ଭଉଣୀମାନେ, ଗାନ୍ଧୀ କହିଛନ୍ତି ଯେ ଚରିତ୍ରରୁ ହିଁ ଶିକ୍ଷା। ଯାହାର ଚରିତ୍ର ନାହିଁ, ତାର ଶିକ୍ଷା ନାହିଁ। ତେବେ ଖାଲି ପାଠ ପଢ଼ିଦେଲେ ହେବ ନାହିଁ। ପାଠ ସହିତ ଚରିତ୍ରବାନ ହେବା ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ମଧ୍ୟ ପଢ଼ିବାର ଆବଶ୍ୟକ ଅଛି। ଇତିହାସ ବିଷୟରେ ମଧ୍ୟ କିଛି ଜାଣିବାର ଅଛି। ଆମେ ମଣିଷ କେମିତି ଥିଲୁ, ଏବେ କେମିତି ଅଛୁ, ଆଗରେ କେମିତି ରହିବୁ, ଏସବୁ ପ୍ରକାର ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ମୋର ଭାଇ ଓ ଭଉଣୀମାନେ, ତେବେ ଆସନ୍ତୁ ଇଏ ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ସତ୍ୟଯୁଗର ପଞ୍ଚମ ଶ୍ରେଣୀ ଜଣେ ପଢ଼ୁଥିବା ବ୍ୟକ୍ତି ଏବଂ କଳିଯୁଗର IAS ପଢ଼ୁଥିବା ବ୍ୟକ୍ତିଙ୍କ ମଧ୍ୟରେ ବୁଦ୍ଧିର ପରୀକ୍ଷା କରାଯାଉଛି। ତେବେ ଆମକୁ ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନେ ସତ୍ୟଯୁଗର ପଞ୍ଚମ ଶ୍ରେଣୀ ପଢ଼ୁଥିବା ବ୍ୟକ୍ତି ଆଉ କଳିଯୁଗର IAS ପଢ଼ୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଜ୍ଞାନକୁ ନେଇ ଘମାଘୋଟ ଯୁକ୍ତିତର୍କ ଚାଲିଥିଲା। ଏ ଦୁଇ ଜଣ କାହାରିକୁ କିଏ କମ୍ ନୁହନ୍ତି। ଏମିତି ବୁଦ୍ଧି, ଜ୍ଞାନ, ନଲେଜର କଥା ଯେତେବେଳେ ଇ IAS ଏବଂ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଦୁଇ ଜଣଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ଚାଲିଥିଲା, କିଏ କାହାକୁ ବୁଝିବାର ରାଜି ନୁହନ୍ତି, କିଏ କାହାଠୁ କମ୍ ନାହାନ୍ତି। ତେଣୁ ଏ ଦୁଇ ଜଣ ବିଚାର କଲେ, ଚାଲ ଯିବା, ଆମର ଦୁଇ ଜଣଙ୍କ ଭିତରେ କୌଣସି ସମାଧାନ ହେଇପାରୁନାହିଁ, ଆମେ ଜଣେ ଜ୍ଞାନୀ ପାଖରେ ଯିବା, ସେଇ ବୁଦ୍ଧିଜୀବୀ ପାଖରେ ଯିବା, ଆମର ଦୁଇ ଜଣଙ୍କର ବୁଦ୍ଧିକୁ ସେ ପରୀକ୍ଷା କରିବ, ସେଥିରୁ ଜଣାପଡ଼ିବ ଯେ କିଏ ହାରୁଛି, କିଏ ଜିଣୁଛି। ତେବେ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଏମିତି ଯାଉ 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 ଗୋଟେ ରାସ୍ତାରେ ଦେଖିଲେ ଯେ ବଡ଼ ପାଚେରୀ ହେଇକିରି ଗୋଟେ ଘର ଅଛି। ତାହିଁରେ ଲେଖା ହେଇଛି ଯେ, ଯେଉଁ ପଲକରେ ଲେଖା ହେଇଛି ଯେ ଏଠାରେ ଚାରୋଟି ପ୍ରଶ୍ନ ପଚରାଯିବ, ଯଦି ଚାରୋଟି ପ୍ରଶ୍ନର ଉତ୍ତର ଯିଏ ଦେବ ତେବେ ସେ ବାହାରକୁ ଯାଇପାରେ, ଆଉ ଯିଏ ଯଦି ଚାରିଟି ପ୍ରଶ୍ନର ଉତ୍ତର ଦେଇ ନ ପାରନ୍ତି ତେବେ ଏଇ ଘରେ ତାର ଜୀବନ କାଳ ପର୍ଯ୍ୟନ୍ତ ଏଇ ଭିତରେ ହିଁ ରହିବ ବୋଲି ଲେଖା ହେଇଛି। ତେଣୁ ଏ ଦୁଇ ଜଣ ସେ ପଲକ ଉପରେ ଆଖି ପକେଇଲେ, ଦେଖିଲେ, ଯିବା ଆମେ, ଆମର ବୁଦ୍ଧି ଏଠାରେ ହିଁ ପରୀକ୍ଷା କରାଯିବ। ତେଣୁ କିଏ ତ କାହାଠୁ କମ୍ ନାହାନ୍ତି। ତେଣୁ ଗଲେ, ସେ ପାଚେରୀ ନିକଟକୁ ଗଲେ, ଜଗୁଆଳି ଦେଖିଲେ ଯେ ସେଟାକାର ଯେଉଁ ନୀତି ନିୟମ ଯାହା କାନୁନ ଅଛି ସବୁ କହିଦେଲା। ତାପରେ ଦୁଇ ଜଣ କାହାଠୁ କିଏ କମ୍ ନାହାନ୍ତି, ରେଜିଷ୍ଟ୍ରେସନ କଲେ, ନାଁ ଯାକ ପଚରା ହେଲା, ଜଣଙ୍କର ନାଁ ସତ୍ୟ ଦିଆହେଲା, ଆଉ ଜଣଙ୍କର ନାଁ କଳି ଦିଆହେଲା। ତେବେ ପରମିସନ୍ ପାଇଲେ, ଭିତରକୁ ଗଲେ। ଯେଉଁ ରିସର୍ଚ୍ଚ ପର୍ସନ୍ ଲୋକ ସେ ଦୁଇ ଜଣକୁ ସେ ବଡ଼ ପାଚେରୀ ଭିତରେ ପରୀକ୍ଷା କରିବା ପାଇଁ ଦୁଇ ଜଣକୁ ନେଲେ। ହେଲେ ପ୍ରଥମ କୋଶ୍ଚିନ୍, ପ୍ରଥମ ପ୍ରଶ୍ନ ହେଲା ଯେ ଗୋଟେ ଜାଗାକୁ ନେଲେ, ସେ ଜାଗାରେ କ'ଣ ହେଉଥିଲା ନା ଅସୁରମାନେ ଭଜନ କରୁଥିଲେ ଏବଂ ମାରା ପିଟା ହାଣା ହାଣି ହେଉଥିଲେ। ଇଏ ଦୁଇ ଜଣଙ୍କୁ ଦେଖିଲେ, ପ୍ରଥମେ ଏ ଯେଉଁ IAS ନା, IAS ବାବୁକୁ ପଚାରିଲେ, ଦେଖ ୟାର ପ୍ରଶ୍ନର ଉତ୍ତର କ'ଣ? ଏ ଯେଉଁ କଳି ଆଉ ସତ୍ୟ, ଏ ସତ୍ୟ ଭିତରେ, କଳି ଆଉ ସତ୍ୟ ଭିତରେ ତଫାତ୍ କ'ଣ ବୋଲି IAS ବାଲାକୁ ପଚାରିଲେ। IAS ବାଲା କହିଲେ, ଇଏ କ'ଣ? ଅସୁରମାନଙ୍କୁ ଭୋକ ଲାଗିଲା, ଭୋକ ଲାଗିଲାରୁ ଝିକା ଟଣା ହେଇ ସମସ୍ତେ ଖାଉଛନ୍ତି, ମାରାମାରି ହଣାହଣି ହେଉଛନ୍ତି, ଆଉ କ'ଣ? ତେବେ ବିଚାରକ କହିଲେ, ଆଉ କ'ଣ ଅଛି କି ନାଇଁ? ତେବେ ସତ୍ୟକୁ ପଚାରିଲେ, ସତ୍ୟ କହିଲେ, ଦେଖନ୍ତୁ ଆଜ୍ଞା, ଇଏ ହେଉଛି କଳିଯୁଗର ଗୋଟେ ଲକ୍ଷଣ। କଥା ହେଉଛି ଯେ ଏଇ ଅସୁରମାନେ ଖାଇବାର ଗୋଟେ ଜାଗାରେ ବସି ନ ଖାଇ ଝିକା ଟଣା ହେଇ ହାଣାହାଣି ମାରାମାରି ହେଇକରି ଖାଉଛନ୍ତି। ଠିକ୍ ସେମିତି ଆଜ୍ଞା, କଳିଯୁଗରେ ମଧ୍ୟ ମଣିଷ ଠିଆ ହେଇକି ଝିକା ଟଣା, ମାନେ ଭୋଜି ଭାତରେ ଯେମିତି ଆଜିକାଲିର ଭୋଜି ଭାତରେ ଭୋଜି ବଫେ ସିଷ୍ଟମ୍ ଯେମିତି ଖୁଆଇବାର ହେଉଛି, ଛିଡ଼ା ହେଇକିରି ଖଲି ଧରିକିରି, ଏଇଭଳିଆ ଯେଉଁ ସତ୍ୟଯୁଗର ଲୋକ ସେ ବିଚାରକକୁ କହିଲେ, ଏଇଟା ହେଉଛି କଳିଯୁଗ। କଳିଯୁଗରେ ଏଭଳିଆ ହୁଏ, ଅସୁରମାନଙ୍କ ଭଳିଆ ବ୍ୟବହାର କରାଯାଉଛି, ଯେଉଁଟାକି ମାରାମାରି ହାଣାହାଣି, ମାନେ କେତେ ପ୍ରକାର ଲୋକ ଅଛନ୍ତି ଯେ ଏ କଳିଯୁଗରେ ଅସୁର ଭଳିଆ ବ୍ୟବହାର କରୁଛନ୍ତି, ହାଣାହାଣି କାଟା କାଟି ଏସବୁ ହେଉଛନ୍ତି। ତେଣୁ ଏଠାରେ ସତ୍ୟ ପାସ୍ ହେଲା। ତାପରେ ଦ୍ୱିତୀୟ ଜାଗାକୁ ନେଲେ ବିଚାରକ। ସେଠାରେ ଦେଖିଲେ ଗୋଟେ ପୋଖରୀରେ କେତେ ଜଣ ସ୍ତ୍ରୀ ପିଲା ପୋଖରୀରେ ଉଲି, ମାନେ ବେକ ପର୍ଯ୍ୟନ୍ତ ପାଣିରେ ଉଲିଛନ୍ତି, କିନ୍ତୁ ସ୍ୱର୍ଗକୁ ହାତ କରିକିରି ପାଣି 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 ଦେ ପ୍ରଭୁ, ପାଣି ଦିଅ, ଆମକୁ ବହୁତ ଶୋଷ ଲାଗୁଛି ବୋଲି ସ୍ତ୍ରୀ ଲୋକମାନେ କହୁଛନ୍ତି। ତେଣୁ IAS ବାଲାକୁ ପଚରା ହେଲା ଯେ ଏଟାର ପ୍ରଶ୍ନର ଉତ୍ତର କ'ଣ? କଳି ଆଉ ସତ୍ୟଯୁଗ ଭିତରେ ତାର ଅର୍ଥ କ'ଣ ଆସୁଛି? କହିଲାରୁ IAS କହିଲା, ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ଲୋକମାନେ ପାଣିରେ ଉଲିଛନ୍ତି, ସେମାନଙ୍କୁ ଶୋଷ ଲାଗୁଛି, ତେଣୁ ଉପର ଯେଉଁ ପାଣି ଆସୁଛି ସେ ଉପର ପାଣି ବର୍ଷା ପାଣିକୁ ସେମାନେ ମାଗୁଛନ୍ତି, ଯେହେତୁ ତାଙ୍କର ହାତରେ ଧରିକିରି ଖାଇବା ପାଇଁ ସୁବିଧା ହେବ। ତେଣୁ ବିଚାରକ ପଚାରିଲେ, ଆଉ କ'ଣ ଅଛି କି?
ଆଜ୍ଞା, ଏତିକି ତ, ଆଉ କ'ଣ? ତାପରେ ହଉ, ଠିକ୍ ଅଛି। ସତ୍ୟକୁ ପଚରା ହେଲା, ସତ୍ୟ, ଇଏ ଯେଉଁ ସ୍ତ୍ରୀ ଲୋକମାନେ ପାଣି ଭିତରେ ପଶି ବେକ ପର୍ଯ୍ୟନ୍ତ ଛିଡ଼ା ହେଇକି ମଧ୍ୟ ପାଣି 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 ଯେଉଁଟା କହୁଛନ୍ତି, ଏହାର ଅର୍ଥ କ'ଣ? ତେଣୁ ସତ୍ୟ କହିଲା, ଆଜ୍ଞା, ଇଏ ହେଉଛି କଳିଯୁଗର ଗୋଟେ ଲକ୍ଷଣ। ଅର୍ଥାତ୍ ଏ କଳିଯୁଗରେ ଆମର ଏ କଳିଯୁଗର ସ୍ତ୍ରୀ ଲୋକମାନେ ସବୁବେଳେ ଧନ ସମ୍ପତ୍ତିକୁ ବହୁତ ଆଶା ରଖନ୍ତି। ଦେଖନ୍ତୁ, ଆପଣଙ୍କର ସାହି ପଡ଼ିଶାରେ ଯେଉଁ ଲୋକ ଗାଡ଼ି, ସୁନା, ଅଳଙ୍କାର ଯାହା ସବୁ କିଣନ୍ତି, ତେଣୁ ନିଜ ସ୍ତ୍ରୀ ମଧ୍ୟ ପଡ଼ୋଶୀ ଘରକୁ ଦେଖି ନିଜ ଘରରେ ସେ ଧନ ସମ୍ପତ୍ତିକୁ ରଖିବା ପାଇଁ ସବୁବେଳେ କଥା କୁହନ୍ତି। ସବୁବେଳେ ଆଶା, ସେ ତାଙ୍କର ହାର କରାହେଲା, ଆମର ବି ହାର ଗୋଟେ ଦରକାର ଅଛି, ଆମର ବି ଗୋଟେ ଗାଡ଼ି ଦରକାର ଅଛି। ଏଇଭଳିଆ ସ୍ତ୍ରୀ ଲୋକମାନେ ଆଶାବାଦୀ ହୁଅନ୍ତି। ଏଇଟା ହେଉଛି କଳିଯୁଗର ଲକ୍ଷଣ। ଠିକ୍ ଅଛି। ତେଣୁ ଆଉ ତୃତୀୟ ସ୍ଥାନକୁ ବିଚାରକ ନେଇ ଦୁଇ ଜଣକୁ ସେ ଜାଗାରେ ପହଞ୍ଚିଲେ। ତୃତୀୟ ସ୍ଥାନରେ ଗୋଟେ କାଙ୍କଡ଼ ବାଡ଼ ଅଛି। କାଙ୍କଡ଼ ଫଳିଛି। କାଙ୍କଡ଼ର ସୁରକ୍ଷା ପାଇଁ ବାଡ଼ ଚତୁଃପାର୍ଶ୍ୱ ଦିଆହେଇଛି, କିନ୍ତୁ କେତୋଟି ବାଡ଼ ତଳେ ପଡ଼ିକିରି କାଙ୍କୁଡ଼ି ଯାକ ପଚି ସଢ଼ି ଯାଇଛି। ତେଣୁ ବିଚାରକ କହିଲେ, ଦେଖ ଆଇଏସ୍ ବାବୁ, ଏହାର ଅର୍ଥ କ'ଣ? କଳିଯୁଗର ଅର୍ଥ କ'ଣ ଏଇଟା ପଚାରିଲେ। ଆଇଏସ୍ କହିଲେ, ଦେଖନ୍ତୁ ଆଜ୍ଞା, କାକୁଡ଼ି ଫଳିଛି, କାକୁଡ଼ି ବାଡ଼ଟା ତାଙ୍କ ଉପରେ ପଡ଼ିଯାଇଛି। ପଡ଼ିଗଲାରୁ କ'ଣ ହେଉଛି ନା ପଚି ଆଉ ସଢ଼ି ଯାଇଛି। ଏତିକି କହିଲେ। ତାପରେ ବିଚାରକ କହିଲେ ଯେ ଆଉ କ'ଣ ଅଧିକା ଅଛି କି? ନାଇଁ ଆଜ୍ଞା, ଆଉ କ'ଣ ଅଛି? ତାର କାରଣ ଆଉ କ'ଣ ହେଇପାରେ? କାକୁଡ଼ି ବାଡ଼ଟା କାକୁଡ଼ି ଉପରେ ସହି ପଡ଼ିଛି, ତେଣୁ କାକୁଡ଼ି ପଚି ସଢ଼ି ଯାଇଛି। ତେଣୁ ସତ୍ୟକୁ ପଚାରିଲେ। ସତ୍ୟ କହିଲେ, ଦେଖନ୍ତୁ ଆଜ୍ଞା, ଇଏ ହେଉଛି କଳିଯୁଗର ଗୋଟେ ଲକ୍ଷଣ। ଅର୍ଥାତ୍ ଇଏ କଳିଯୁଗରେ ଆମେ ଯାହାକୁ ଭରସା କରିବୁ, ଯାହାକୁ ଆମେ ରକ୍ଷକ ବୋଲିକିରି ଆମେ ଭାବିବୁ, ନିଜ ରକ୍ଷକ ବୋଲି, କିନ୍ତୁ ସେଇ ରକ୍ଷକ ଦିନେ ଭକ୍ଷକ ହେଇପାରେ। ବର୍ତ୍ତମାନ ମଧ୍ୟ ହେଉଛି। ଆମେ ଯାହାକୁ ବିଶ୍ୱାସ କରୁଛୁ, ଯାହାକୁ ଭାଇ ଭାଇ, ବାପା ବାପା ଓ ସାଙ୍ଗସାଥି ଭିତରେ ବହୁତ ଗଣ୍ଡଗୋଳ ସୃଷ୍ଟି ହେଉଛି ଏବଂ ମରାପିଟା ହେଇ ହାତ ହତିଆର ବ୍ୟବହାର କରୁଛନ୍ତି ଏବଂ ମର୍ଡ଼ର କରିଦେଉଛନ୍ତି। ତେଣୁ ଏଇଟା ଗଲା ଶେଷ ସ୍ଥାନକୁ ନେଇ ବିଚାରକ ପହଞ୍ଚିଲେ। ସେଠାରେ ବିରାଟ ଅନ୍ଧାର ଥିଲା। ସେଠାରେ କେବଳ ଗୋଟିଏ ଦୀପ ମିଜି ମିଜି ମିଜିକିରି ଆଲୁଅ ଦେଉଥିଲା। ତେଣୁ ଆଇଏସ୍ ବାବୁକୁ ପଚାରିଲେ, ଆଇଏସ୍ ବାବୁ, ଏହାର ଲକ୍ଷଣ କ'ଣ ଏବଂ ଏହାର ଅର୍ଥ କ'ଣ? ତେଣୁ ଆଇଏସ୍ କହିଲେ, ଦେଖନ୍ତୁ ଆଜ୍ଞା, ଚତୁଃପାର୍ଶ୍ୱରେ ଅନ୍ଧାର ଅଛି, ଅନ୍ଧାର ଅଛି, କିନ୍ତୁ ବତିଟିଏ ଜଳୁଛି। ସେଇ ବତିକୁ ଆମେ ଦେଖିପାରୁଛୁ। ଆଉ ବାକି ସବୁ ଯେତେ ଚାରିପାର୍ଶ୍ୱରେ ଅଛି, ସେ ଅନ୍ଧାର ଅଛି। ଆଉ କ'ଣ ଅଛି କି ବୋଲି ପଚାରିଲେ ବିଚାରକ। ଆଜ୍ଞା, ଆଉ କ'ଣ ଅଛି? ଅନ୍ଧାରରେ ଦୀପଟିଏ ଜଳୁଛି, ବାସ୍, ମିଜି ମିଜି ଦେଖାଯାଉଛି। ତାପରେ ବିଚାରକ ପଚାରିଲେ ସତ୍ୟକୁ। ସତ୍ୟ କହିଲେ, ଦେଖନ୍ତୁ ଆଜ୍ଞା, ଇଏ ହେଉଛି କଳି ଏବଂ ସତ୍ୟ। ଇଏ ହେଉଛି କଳିଯୁଗ ଏବଂ ସତ୍ୟଯୁଗ। ମାନେ କଳିଯୁଗ ଇଏ ଯେତେ ଅନ୍ଧାର ଦିଶୁଛି, ଏ ସବୁ ହେଉଛି କଳି। ଆଉ ଗୋଟେ ଜାଗାରେ ଯେଉଁଟା ଦୀପ ମିଜି ମିଜି ଆଲୁଅ ଦେଉଛି, ସେଇଟା ହେଉଛି ସତ୍ୟ। ତେଣୁ ଇଏ କଳି ସତ୍ୟକୁ ଆହାର କରୁଛି, ସତ୍ୟକୁ ଆକ୍ରମଣ କରୁଛି। ତେଣୁ ଆମେ ଏ ସତ୍ୟ ଯୁଗରେ ସତ୍ୟକୁ ଆମେ କଳିଯୁଗକୁ ଆଇଲୁ। ଇଏ କଳି ଏ ଦୁନିଆରେ ଭରପୁର ହେଇକି ରହିଛି। ତେଣୁ ସତ୍ୟ ବି ଅଛି, କିନ୍ତୁ ଅଳ୍ପ କିଛି ଅଛି। କେତେବେଳେ ଇଏ କଳି ସବୁକୁ ଗ୍ରାସ କରିଦେବ। ତେବେ ମୋର ଭାଇ ଭଉଣୀମାନେ, ଆମେ ଖାଲି ପାଠ ପଢ଼ିଦେଲେ ହେବ ନାହିଁ। ତେଣୁ ଏବେ ଏ ଯେଉଁ ପଞ୍ଚମ ଶ୍ରେଣୀର ବ୍ୟକ୍ତି ଏବଂ ଆଇଏଏସ୍, ଏ ଦୁଇ ଜଣ ପୁରାଣ ଶାସ୍ତ୍ରକୁ ନେଇ, ଆଗ ପଛ ସଂସାର ଦୁନିଆକୁ ନେଇ ଯେଉଁ ପରୀକ୍ଷା କରାହେଲା, ତେବେ ଏଠାରେ ଆଇଏଏସ୍ ବାବୁ ଫେଲ୍ ହେଇଗଲେ ଆଉ ଯିଏ ସତ୍ୟଯୁଗର ପଞ୍ଚମ ଶ୍ରେଣୀ ପଢ଼ୁଥିବା ବ୍ୟକ୍ତି, ସେ ପାସ୍ ହେଇଗଲେ। ତେଣୁ ସିଏ ଆଉ ବାହାରକୁ ବାହାରିଲେ, କିନ୍ତୁ ଯିଏ ଆଇଏଏସ୍ ବାବୁ ସେ ଭିତରକୁ ରହିଗଲେ। ତେବେ ଦର୍ଶକ ବନ୍ଧୁ, ଆମେ ଦୁନିଆ ବିଷୟରେ ଜାଣିବାର ଅଛି। ପାଠ ପଢ଼ିଦେଲେ ହେବ ନାହିଁ। ପାଠ ସହିତ ଆମେ ବିଭିନ୍ନ ପ୍ରକାରର ଦୁନିଆର ଆଚାର ବିଚାର, ରୀତିନୀତି, ଭଲ ମନ୍ଦ ସବୁ ବିଷୟରେ ଆମେ ଜାଣିବାର ଅଛି।
ତେବେ ମୋର ଭାଇ ଭଉଣୀମାନେ, ମୋର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ମୋ ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।